ଘାସିରାମ ମାଝୀଙ୍କର ପ୍ରତି ନୂଆପଡ଼ାବାସୀଙ୍କର ଆଶୀର୍ବାଦ ମିଳିସାରିଛି। ଯେଉଁ ପରିସ୍ଥିତିରେ ଆପଣମାନେ ଆସିଲା ସମୟରେ ଦେଖିଥିଲେ, ସେ ପରିସ୍ଥିତି ହେଇଛି। ଯିଏ ଯେତେ ଭୋଜି କରୁ, ମାଂସ ମଟନ୍ ଚିକେନ୍ କରୁ, ଯେତେ ଭୋଜି ହଉ, ଯେତେ ବଡ଼ ସଭା ହଉ, ଯେତେ ଟଙ୍କା ଦେଇକି ଲୋକ ଆଣନ୍ତୁ, ସବୁ ସମସ୍ତଙ୍କର ଯାହା କରିବେ, ଲୋକ ନିଷ୍ପତ୍ତି କରିଛନ୍ତି ଘାସିରାମ ମାଝୀ। नुआपड़ा में एक नाम घासीराम, घासीराम। ये हर गांव में आपको सुनने मिलेगा, हर बच्चों की मुंह से सुनने मिलेगा। और अभी जो भी कुछ कर रहे हैं, कोई काम नहीं देगा।
ଆଜ୍ଞା, ନୂଆପଡ଼ାର ବାସିନ୍ଦା ଆପଣ କୋଉଠି ନା କୋଉଠି ବୁଲୁଛନ୍ତି, ପ୍ରଚାର ପ୍ରସାର ଘାସିରାମଙ୍କ ପାଇଁ କରୁଛନ୍ତି।
ସାର୍, ଚର୍ଚ୍ଚା ହେଉଛି
ବାସିନ୍ଦାଙ୍କର ପ୍ରତିକ୍ରିୟା କେବେ ଲୋଡ଼ିଛନ୍ତି କି? କ'ଣ ବାର୍ତ୍ତା ଅଛି?
ନୂଆପଡ଼ା ବାସିନ୍ଦା ତ ଘାସିରାମ ମାଝୀ। ନୂଆପଡ଼ା ବାସିନ୍ଦା ଆମେ। ଯେଉଁମାନେ ନାହାନ୍ତି ସେମାନେ କ'ଣ କହିବେ? ଯେଉଁମାନେ ନାହାନ୍ତି ତାଙ୍କର କ'ଣ କହିବାର ଅଧିକାର ଅଛି? ଏ ମାଟି ଆମର, ଏ ମାଟିର ସନ୍ତାନ ଘାସିରାମ ମାଝୀ। ଘାସିରାମ ମାଝୀକୁ ଲୋକ ଭଲ ପାଉଛନ୍ତି। 5 ଥର ନିର୍ବାଚନ ଲଢ଼ିକି ବିଚାରା ବିଫଳ ହେଇଛି। ଆଜି ଡେଟ୍ରେ ସେ ସମସ୍ତଙ୍କର ସିମ୍ପାଥି ପାଉଛି। ଘାସିରାମ ମାଝୀ ପ୍ରତି ଯେ ହାରି ହାରି ଲଢ଼ି ଲଢ଼ିକିରି ତାର ଜୀବନ ବ୍ୟତୀତ କରିଛି, ତା ପ୍ରତି ଲୋକଙ୍କର ସିମ୍ପାଥି, ଅଜସ୍ର ସିମ୍ପାଥି ଦେଖିବାକୁ ମିଳୁଛି।
ସାର୍, ବିଜେପି ଶାସକ ଦଳ, ତାର ପାୱାର ଅଛି, ବିଜେଡି ମଧ୍ୟ ଟିକେ ପାୱାର ଅଛି। କଂଗ୍ରେସ ସାର୍ କୋଉ ମୁଦ୍ଦା ନେଇକି ସେ ମତଲବ ଲଢୁଛି ଏବଂ ଜିତିବ ବୋଲି ଆପଣ ଆଶା ରଖିଛନ୍ତି?
କି ପାୱାର ଅଛି ତାଙ୍କର? ଦମ ଅଛି ଆମର ସହିତ ଯୁକ୍ତି କରିପାରିବେ? କି ପାୱାର ଅଛି? ବିଜେଡ଼ି ହଉ କି ବିଜେପି ହଉ, କ'ଣ ଅଛି? କ'ଣ କରିଛନ୍ତି ଲୋକଙ୍କ ପାଇଁ? ଠକୁଛନ୍ତି, ପ୍ରତାରଣା କରୁଛନ୍ତି, ମିଛ କଥା କହୁଛନ୍ତି, 1100 କୋଟି ଟଙ୍କା ଦେଇଦେବେ, election code of conduct violation କରୁଛନ୍ତି। ତାଙ୍କର ନୈତିକତା ଅଛି, ମର୍ଯ୍ୟାଦା ଅଛି? ଆମ ସାଙ୍ଗରେ ତର୍କ କରିପାରିବେ? ଛାଡ଼ନ୍ତୁ, ମୁଁ ସେସବୁ ଭିତରକୁ ଯାଉନି। ପାୱାରଲେସ୍ ଲୋକମାନଙ୍କ ବାବଦରେ କଥା ହେଲେ କ'ଣ? ମନ୍ତ୍ରୀ ହେଲେ କ'ଣ ହେବ? ମୁଖ୍ୟମନ୍ତ୍ରୀ ହେଲେ କ'ଣ ହେବ? 25 ବର୍ଷ ସରକାରରେ କ'ଣ ହେଲେ ଥିଲେ କ'ଣ ହେଲା? କିଛି କଲେ ଲୋକଙ୍କ ପାଇଁ? ମୁହଁ ଦେଖେଇ ପାରୁଛନ୍ତି? କହିପାରିବେ? କହିପାରିବେ ଏତେ ରୋଜଗାର ସୃଷ୍ଟି କରିଛୁ? କହିପାରିବେ ଏତେ ଶ୍ରମିକ ପଳାୟନକୁ ରୋକିଛୁ? କହିପାରିବେ ଯେ ହସ୍ପିଟାଲରେ ପର୍ଯ୍ୟାପ୍ତ ଡକ୍ଟର ଅଛି, 70 ଡକ୍ଟର ନର୍ସ ଷ୍ଟାଫ୍ ନାହାନ୍ତି? କହିପାରିବେ ଗୋଟାଏ ଗୋଟାଏ ଜିନିଷ କରି ନାରୀ ନିର୍ଯାତନାକୁ ରୋକିପାରିଛୁ, ନାରୀ ମିସିଂକୁ ରୋକିପାରିଛୁ, ଚାଷୀମାନଙ୍କୁ କ'ଣ ବେନିଫିଟ୍ ଦେଇଛୁ, ଜଙ୍ଗଲ ଜଳ ଜମି ଜଙ୍ଗଲର ପଟ୍ଟା ଦେଇଛୁ କି? କିଛି କହିପାରିବେନି। ଯେଉଁମାନେ କିଛି କହିପାରିବେନି ସେମାନେ ପାୱାରଫୁଲ୍ ଲୋକ।
ଗତକାଲି ନବୀନ ପଟ୍ଟନାୟକ କହିଲେ ବିଜୁ ପଟ୍ଟନାୟକ ସବୁ କରିଛନ୍ତି, ଭକ୍ତ ଦାସ କିଛି କରିନାହାନ୍ତି।
ବିଜୁ ପଟ୍ଟନାୟକ ଯାହା କରେଇଥିଲା କିଏ? ନବୀନ ପଟ୍ଟନାୟକ ଥିଲେ କି? ନବୀନ ପଟ୍ଟନାୟକ ନଥିଲେ। ବିଜୁ ପଟ୍ଟନାୟକକୁ ଭକ୍ତ ଦାସ କରେଇଥିଲେ। ବିଜୁ ପଟ୍ଟନାୟକ କି ଏ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରିବା ଲୋକ ଭକ୍ତ ଦାସ। ଗୋଟେ ଗୋଟେ ଦିନରେ ତାକୁ ମୁଁ 200 100 କିଲୋମିଟର ବିଜୁ ପଟ୍ଟନାୟକକୁ ନେଇକି ବୁଲୁଥିଲି। ମୋ ଭାଷା ବିଜୁ ପଟ୍ଟନାୟକ କହୁଥିଲେ, ନବୀନର ଭାଷା ନୁହଁ। ଆଉ ନବୀନ ବାବୁ ବିଜୁ ପଟ୍ଟନାୟକ ଭାଷା କେବେ କହିନାହାନ୍ତି ତାଙ୍କ ଜୀବନରେ।
ବର୍ତ୍ତମାନ ରାଜ ଢୋଲକିଆଙ୍କୁ ନେଇକି ବର୍ତ୍ତମାନ ରାଜନୀତି ତେଜୁଛି, ସେ ତାଙ୍କ ବାପାଙ୍କୁ ନେଇକି, ଜର୍ଜ ଢୋଲକିଆ ବାପାଙ୍କୁ ନେଇକି ବର୍ତ୍ତମାନ ରାଜନୀତି ଦେଖାଯାଉଛି। ଦି ଦଳ ଭିତରେ ବର୍ତ୍ତମାନ କନ୍ଦଳ ସୃଷ୍ଟି ହେଲାଣି।
ଦୁଇ ଦଳ ଅସାଧୁ ମେଣ୍ଟ, ଦୁଇ ଦଳ ଜଣେ ବ୍ୟକ୍ତିର ଫଟୋ ନେଇକି ବୁଲୁଛନ୍ତି। ନିଜ ଫଟୋରେ ଭୋଟ ମାଗିବାର ମର୍ଯ୍ୟାଦା ଯେମାନଙ୍କର ନାହିଁ, ଲୋକସ୍ଥାନ ନାହିଁ। ଯେ କାମ କରିଥିଲେ ନିଜ ଫଟୋରେ ଫଟୋ ମାଗି ପାରନ୍ତା ନା ନାଇଁ? ବିଚାରା ରାଜୁ ଚାଲିଗଲା, ତା ଫଟୋକୁ ଦୁଇ ଦଳ ଭିତରେ କନ୍ଦଳ ଚାଲିଛି। ଏମାନେ କ'ଣ କରିବେ? କ'ଣ ଲୋକଙ୍କ ପାଇଁ କରିବେ ଜିତିଲେ? ଲୋକ କ'ଣ ଭୋକୁଆ ହେଇଛନ୍ତି? ଲୋକ ଦେଖୁଛନ୍ତି, ଏମାନଙ୍କୁ ବର୍ଜନ କରୁଛନ୍ତି। ଜବରଦସ୍ତି ଲୋକ ଏମାନଙ୍କୁ ତିରସ୍କାର କରୁଛନ୍ତି। ନବୀନ ବାବୁ ପାଖରେ ଯଦି ଲୋକ ଏତେ କରିଛନ୍ତି, ନବୀନ ବାବୁ ଭାଷଣ ଆରମ୍ଭ କଲା ବେଳେ ଲୋକ ପଳେଇଗଲେ କାହିଁକି? ଚେୟାର ସବୁ ଖାଲି କାହିଁକି ଥିଲା? ଆପଣ ଥିଲେ ତ ସେଇଠି। ହଜାର ହଜାର ଚେୟାର ଖାଲି ହେଇଗଲା ସାଙ୍ଗେ ସାଙ୍ଗେ। ଏମିତି ହେବା କଥା କି? ଯଦି ତାଙ୍କର ଅଛି 1 ନମ୍ବର, 2 ନମ୍ବର କ'ଣ କ'ଣ କହୁଛନ୍ତି, ଯଦି କିଛି ବି ଅଛି, ଚେୟାର ଖାଲି ହେବା କଥା କି ନେତା କହିଲା ବେଳକୁ? ସ୍ପଷ୍ଟ ପବ୍ଲିକ ତ ସ୍ପଷ୍ଟ ଇଣ୍ଡିକେସନ ଦେଇଦେଲେ।
କଂଗ୍ରେସ ଜିତିଲା ପରେ କ'ଣ କରିବ ନୂଆପଡ଼ା ପାଇଁ?
ନୂଆପଡ଼ା ପାଇଁ ଯାହା ଚାହିଁବୁ କରିବୁ। ଲୋକେ ଯାହା ଚାହୁଁଛନ୍ତି କରିବୁ। ଲୋକଙ୍କ ପାଇଁ ଯେଉଁଟା ଦରକାର, ଲୋକଙ୍କୁ କାମ ଦରକାର, ମେନ୍ ପାୱାର ଡେଭଲପମେଣ୍ଟ ଦରକାର, ବେକାର ଯୁବକକୁ ଚାକିରି ଦରକାର, ଥଇଥାନ ଦରକାର, ନ୍ୟାୟ ଦରକାର, ନାରୀ ନ୍ୟାୟ ଦରକାର, ଚାଷୀ ନ୍ୟାୟ ଦରକାର, ଯୁବକ ନ୍ୟାୟ ଦରକାର, ଶ୍ରମିକ ନ୍ୟାୟ ଦରକାର, ଦଳିତ ଆଦିବାସୀ ପଛୁଆ ଲୋକ ବର୍ଗର ଲୋକଙ୍କ ପାଇଁ ସାମାଜିକ ନ୍ୟାୟ ଦରକାର। ଆମେ କରିବୁ, 5 ନ୍ୟାୟ କରିବୁ। ତେଣୁ ନୂଆପଡ଼ା ଲୋକେ ନିଷ୍ପତ୍ତି କରିଛନ୍ତି ଘାସିରାମ ମାଝୀକୁ ଏ ନିର୍ବାଚନରେ ନ୍ୟାୟ ଦେବେ। ଫଇସଲା ହେଇସାରିଛି।
କାଲି ନବୀନ ପଟ୍ଟନାୟକ ମଧ୍ୟ ଗୋଟେ କଥା କହିଲେ, ଆପଣଙ୍କ ନେତା ରାହୁଲ ଗାନ୍ଧୀ ଯେଉଁ କଥା କହୁଥିଲେ ଭୋଟ ଚୋରି, ବିଜେପି ଭୋଟ ଚୋରି କରୁଛି, କାଲି ମଧ୍ୟ ନବୀନ ପଟ୍ଟନାୟକ ସେଇ କଥା କହିଲେ, ଭୋଟ ଚୋରି ତାପରେ କ୍ୟାଣ୍ଡିଡେଟ୍ ଚୋରି।
ଭୋଟ ଚୋରି କଲେ, କ୍ୟାଣ୍ଡିଡେଟ୍ ଚୋରି କଲେ, ସେଟା ବି ଠିକ୍ କଥା ଯେ।
ଗତ ପାର୍ଲାମେଣ୍ଟରେ ଭୋଟ ଚୋରି ବିଜେପି କଲା, 51ଟା ଏମଏଲଏ ଜିତିଲେ ବିଜେପି, ବିଜେଡ଼ିର ଗୋଟେ ବି ଏମପି ଜିତିଲେ ନାହିଁ। ସେ ଭୋଟ ଚୋରିରେ ବିଜେଡି ମେଣ୍ଟର ବି ସାମିଲ ଥିଲେ। ହଁ।
ତାମାନେ ଗୋଟେ ପ୍ରକାର ଘାସିରାମ ମାଝୀ ମାଟିର ପୁଅ, ବିଜୟ ସୁନିଶ୍ଚିତ।
ଗୋଟେ ପ୍ରକାର ନାହିଁ, ସେ ମାଟିର ସନ୍ତାନ।
ବିଜୟ ସୁନିଶ୍ଚିତ।
मिट्टी का संतान है घासीराम माझी, मिट्टी का औलाद है, फौलाद की तरह आज तक जिया है और लोगों का आशीर्वाद उसके ऊपर है।
ହର ମୁହଁ ମେं ଏକ ନାମ।
एक नाम घासीराम, घासीराम।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।